ଅନ୍ୟ ରାଜ୍ୟର ଭରସାରେ ଓଡିଶା ଶ୍ରମିକ। ଓଡିଶା ରାଜ୍ୟ ସରକାରଙ୍କ ବିଭିନ୍ନ ସିଏଫ୍ସି, ଏନ୍ଆର୍ଜିଏସ୍ କାମରେ ସରକାରୀ ବାବୁ, ଠିକାଦାରମାନେ ଶ୍ରମିକଙ୍କୁ କାମ ନ ଦେଇ ମେସିନ୍ର ବ୍ୟବହାର କରୁଛନ୍ତି। କାରଣ ମେସିନ୍ରେ ଜଲ୍ଦି କାମ ସରିଗଲେ ଶ୍ରମିକ କାର୍ଡ଼ ଦେଇ ବିଲ୍ ପାସ୍ କରିହେବ। ଏପଟେ ଶ୍ରମିକ କାର୍ଡ଼ ବ୍ୟବହାର କରୁଛନ୍ତି, କିନ୍ତୁ ଶ୍ରମିକ ନୁହେଁ। ଶ୍ରମିକମାନେ ଏନ୍ଆର୍ଜିଏସ୍ କାମ ତଥା ରାସ୍ତା କାମ, ପୋଖରୀ ଖୋଳା ଇତ୍ୟାଦିର ହିଡ଼ ଉପରେ ବସି କାମ ଦେଖିବା ଛଡ଼ା ଆଉ କିଛି କାମ ନାହିଁ। କାରଣ ପୋଖରୀ ଖୋଳାରେ ଶ୍ରମିକ ବଦଳରେ ମେସିନ୍ କାମ କରୁଛି ଏବଂ ଶ୍ରମିକ ମାଟି ବୋହିବା ବଦଳରେ ଟ୍ରାକ୍ଟର ବୋହୁଛି। ଏପଟେ ଫଳକରେ ଲେଖି ଦିଆଯାଉଛି ଯେ ଦୈନିକ ମଜୁରୀ 222 ଟଙ୍କା, କିନ୍ତୁ ଶ୍ରମିକ ତ ଦୂରର କଥା, ଏଠାରେ ଶ୍ରମିକ କାର୍ଡ଼ ପ୍ରୟୋଗ କରି ବିଲ୍ ପାସ୍ କରାଯାଉଛି ଓ ଶ୍ରମିକ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ କପନା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କେଶରୀପଡ଼ା ଗ୍ରାମରେ। ଏହି ଗ୍ରାମରେ ଗୋଟିଏ ପୋଖରୀର ପୁନରୁଦ୍ଧାର କାମ ଚାଲିଛି। ଏପଟେ ଫଳକରେ ଲେଖା ହୋଇଛି ଦୈନିକ ମଜୁରୀ 222 ଟଙ୍କା, ସିଏଫ୍ସି 2 ଲକ୍ଷ ଟଙ୍କା ଏବଂ ଏନ୍ଆର୍ଜିଏସ୍ 10 ଲକ୍ଷ ଟଙ୍କା। କିନ୍ତୁ ଏଠାରେ ମେସିନ୍ ପୋଖରୀ ଖୋଳୁଛି ଏବଂ ଟ୍ରାକ୍ଟର ମାଟି ବୋହୁଛି। ଶ୍ରମିକର ଅତାପତା ନାହିଁ। ଶ୍ରମିକମାନେ ପୋଖରୀ ହିଡ଼ରେ ବସି ମେସିନ୍ର କାମ ନିରୀକ୍ଷଣ କରୁଛନ୍ତି। କରିବେ ବା କ'ଣ? ସରକାରୀ ବାବୁ ଏବଂ ଠିକାଦାରମାନେ ଜଲ୍ଦି କାମ ସାରି ବିଲ୍ ପାସ୍ କରି ନିଜର ପକେଟ୍ ଗରମ କରିବା ତାଙ୍କ ଲକ୍ଷ୍ୟ। ଉକ୍ତ କାର୍ଯ୍ୟ ବିଷୟରେ ପଞ୍ଚାୟତର ଜିଆର୍ଏସ୍ଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଜିଆର୍ଏସ୍ ମହାଶୟ ଫୋନ୍ ରିସିଭ୍ କରୁନାହାନ୍ତି। ସେ ବହୁତ ବ୍ୟସ୍ତ ଅଛନ୍ତି ବୋଧେ। ଏପରି ଭାବେ ସରକାରୀ ବାବୁ ଏବଂ ଠିକାଦାରଙ୍କ ମିଳିତ ମଧୁଚନ୍ଦ୍ରିକା ଫଳରେ ଶ୍ରମିକ ଅନ୍ୟ ରାଜ୍ୟ ଉପରେ ଭରସା କରି ଦାଦନ ଖଟିବାକୁ ଯାଉଛନ୍ତି। ଏପଟେ ସରକାର ଶ୍ରମିକଙ୍କୁ ରାସନ କାର୍ଡ଼ରେ ଚାଉଳ ଦେଇଥାଏ, ହେଲେ କେବଳ ଚାଉଳର ଭାତ ରାନ୍ଧିକି ଖାଇବେ ନା ତା ସହିତ କିଛି ପନିପରିବା, ଡାଲି ମଧ୍ୟ ରାନ୍ଧିବେ ଏବଂ ପନିପରିବା ଓ ଡାଲି କିଣିବାକୁ ହେଲେ ସେମାନଙ୍କୁ କାମ କରିବାକୁ ପଡ଼ିବ। କିନ୍ତୁ ଏଠାରେ ମେସିନ୍ କାମ କରୁଛି, ତେଣୁ ଶ୍ରମିକ ଦାଦନ ଖଟିବାକୁ ରାଜ୍ୟ ବାହାରେ ଯିବାକୁ ତ ବାଧ୍ୟ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ଶ୍ରମିକମାନଙ୍କୁ ମିଳୁଛି କେବେ ନ୍ୟାୟ। ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।